ଗୁଜୁରାଟର ଏକ ଶାନ୍ତ ଅପରାହ୍ନରେ 17 ବର୍ଷୀୟ ଜଣେ ବାଳକ ନିଜ ଛାତ ଉପରେ ଠିଆ ହୋଇଥିଲା। ଆକାଶ ଆଡ଼କୁ ଚାହିଁଥିଲା। ତା ଆଖିରେ ଥିଲା କୌତୂହଳ, ହାତରେ ମୋବାଇଲ ଓ ମନରେ ଟିକେ ରୋମାଞ୍ଚ। କାରଣ ଏତେ ନିକଟରୁ ସେ ଏକ ବିମାନ ଉଡ଼ୁଥିବା ପ୍ରଥମ ଥର ଦେଖୁଥିଲା। ସେ ଜାଣିନଥିଲା ଯେ ଯେଉଁ ମୁହୂର୍ତ୍ତକୁ ସେ ରେକର୍ଡ କରୁଛି, ତାହା କୌଣସି ସାଧାରଣ ଉଡ଼ାଣ ନୁହେଁ, ବରଂ କିଛି ସେକେଣ୍ଡ ପରେ ଇତିହାସରେ ଏକ ଦୁଃଖଦ ଘଟଣା ରୂପେ ପରିଣତ ହେବ। +2ରେ ପଢ଼ୁଥିବା ଏହି ବାଳକ, ଯେ ଗାଁରୁ କିଛି ସମୟ ପାଇଁ ସହରକୁ ଆସିଥିଲା, ପ୍ରଥମ ଥର ପାଇଁ ଏତେ ନିକଟରୁ ବିମାନ ଦେଖୁଥିଲା। ସେହି ଉତ୍ସାହରେ ସେ ନିଜ ମୋବାଇଲରେ କ୍ୟାମେରା ଅନ୍ କଲା। ଏହା କୌଣସି ନ୍ୟୁଜ୍ ରିପୋର୍ଟିଂ ନଥିଲା, କେବଳ ଏକ ନିରୀହ କୌତୂହଳ ଥିଲା ଯେ ଗାଁକୁ ଫେରି ସେ ବନ୍ଧୁମାନଙ୍କୁ ଦେଖାଇ ପାରିବ ଯେ ଏଠାରେ ଆକାଶ କେତେ ନିକଟ ଲାଗୁଛି। କିନ୍ତୁ ହଠାତ୍ ସେହି ଦୃଶ୍ୟ ବଦଳିଗଲା। ସବୁକିଛି ଥରି ଉଠିଲା, ଭୂମି କମ୍ପିଲା, ଆକାଶରେ ଧୂଆଁ ଛାଇଗଲା ଓ ସେହି ମୁହୂର୍ତ୍ତ, ଯାହା ଏକ ସ୍ମୃତି ହେବାର ଥିଲା, ଶତାବ୍ଦୀର ସବୁଠାରୁ ଦୁଃଖଦ କାହାଣୀରେ ପରିଣତ ହେଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ସେହି ଭିଡିଓ, ଯାହା ତଦନ୍ତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରୂପେ ଉଭା ହୋଇଛି, ତାହା ଏକ 17 ବର୍ଷୀୟ ନାବାଳକ ଆର୍ୟନ ରେକର୍ଡ କରିଥିଲା। ଏହି 17 ସେକେଣ୍ଡର ଭିଡିଓ ତଦନ୍ତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆର୍ୟନ ଏହାକୁ ଲକ୍ଷ୍ମୀନଗର ସ୍ଥିତ ନିଜ ଛାତରୁ ରେକର୍ଡ କରିଥିଲା, ଯେଉଁଠାରୁ ବିମାନଟି ମେଘାନୀ ନଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭିଡିଓରେ ଦେଖାଯାଇଛି ଯେ ବିମାନର ଇଞ୍ଜିନ୍ ଶବ୍ଦ ଅସ୍ୱାଭାବିକ ଥିଲା, ଯାହା ସୂଚାଉଛି ଯେ ଇଞ୍ଜିନ୍ ବୋଧହୁଏ ବନ୍ଦ ହୋଇଥିଲା। ଏହି ଭିଡିଓ ତଦନ୍ତକାରୀ ଅଧିକାରୀଙ୍କୁ ବିମାନର ଗତିବିଧି ଓ ଦୁର୍ଘଟଣାର କାରଣ ବୁଝିବାରେ ସହାୟତା କରିପାରେ ବୋଲି କୁହାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଘଟଣା ପରେ ଆର୍ୟନ ଓ ତାର ଭଉଣୀ ଡରି ନିଜ ରୁମ୍ରେ ତାଲା ମାରି ରହିଥିଲେ। ମିଡିଆ ଓ ଲୋକଙ୍କ ଭିଡ଼ ଯୋଗୁଁ ସେ ଘର ଖୋଲିବାକୁ ଚାହୁଁନଥିଲେ। ତାଙ୍କ ବାପା ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବହୁତ ଅନୁରୋଧ ପରେ ଆର୍ୟନ ଘର ଖୋଲିଥିଲା। ପରେ ପୋଲିସ ତାକୁ ଓ ତାର ଭଉଣୀକୁ ଥାନାକୁ ନେଇଥିଲେ। ପୋଲିସ ଆର୍ୟନକୁ ଜଣେ ସାକ୍ଷୀ ଭାବେ ବିବେଚନା କରି ତଦନ୍ତରେ ବ୍ୟବହାର କରୁଛନ୍ତି। ଏହି ଦୁର୍ଘଟଣାରେ 241ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆର୍ୟନଙ୍କ ଭିଡିଓ ଏକ ନିରୀହ ଉଦ୍ଦେଶ୍ୟରେ ରେକର୍ଡ ହୋଇଥିଲା, କିନ୍ତୁ ଏହା ତଦନ୍ତରେ ଏକ ମୁଖ୍ୟ ପ୍ରମାଣ ହୋଇଛି। ଏହି ଘଟଣା ଆର୍ୟନଙ୍କ ଜୀବନକୁ ବଦଳାଇ ଦେଇଛି ଓ ତାଙ୍କ ଆଖିରେ ଏବେ ଭୟ ରହିଛି। ଆର୍ୟନଙ୍କ କହିବା ଅନୁଯାୟୀ, ସେ ଆଉ କେବେ ବିମାନରେ ଉଡ଼ିବେ ନାହିଁ, କାରଣ ମୃତ୍ୟୁ ତା ଏତେ ନିକଟରୁ ଗତି କରିଥିଲା। ଏହି ଦୁଃଖଦ ଘଟଣା ଦେଶକୁ ଶୋକାକୁଳ କରିଛି ଓ ଜଣେ କିଶୋରର ନିରୀହ ଦୁନିଆକୁ ସବୁଦିନ ପାଇଁ ବଦଳାଇ ଦେଇଛି।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.